ପ୍ରବାସୀ ଭାରତୀୟ ଦିବସ 2025 ପାଇଁ କୁଇଜ୍ ପ୍ରଶ୍ନ ପାର୍ଟ 4 ଆସନ୍ତୁ ଆଲୋଚନା କରିବା। ଆଗରୁ ତିନୋଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯଦି ଦେଖିନାହାନ୍ତି ସେଗୁଡ଼ିକୁ ଦେଖିନିଅନ୍ତୁ। PBBYର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରବାସୀ ଭାରତୀୟ ବୀମା ଯୋଜନା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, PIOର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପର୍ସନ୍ସ ଅଫ୍ ଇଣ୍ଡିଆନ୍ ଅରିଜିନ୍। ମନେ ରଖନ୍ତୁ, ପର୍ସନ୍ସ ଅଫ୍ ଇଣ୍ଡିଆନ୍ ଅରିଜିନ୍। ପରବର୍ତ୍ତୀ ପ୍ରଶ୍ନ, OCI କାର୍ଡ଼ର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି Overseas Citizen of India card, Overseas Citizen of India card. ପ୍ରବାସୀ ଭାରତୀୟଙ୍କ ପାଇଁ କରାଯାଉଥିବା କୁଇଜ୍ ପ୍ରତିଯୋଗିତାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି BKJ quiz ବା ଭାରତ କୋ ଜାନୋ କୁଇଜ୍। ପ୍ରବାସୀ ଭାରତୀୟ ସମ୍ମାନ ପାଇଁ ଥିବା ଜୁରି କମ୍ ଆୱାର୍ଡ଼ସ୍ କମିଟିର ଅଧ୍ୟକ୍ଷ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଆମ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମହୋଦୟ। ପରବର୍ତ୍ତୀ ପ୍ରଶ୍ନ, 2025 ପ୍ରବାସୀ ଭାରତୀୟ ସମ୍ମାନ ସାମାଜିକ ସେବା କ୍ଷେତ୍ରରେ ପାଇବାକୁ କେଉଁ କେଉଁ ଅନୁଷ୍ଠାନ ଯୋଗ୍ୟ ବିବେଚିତ ହୋଇଛନ୍ତି? ସରସ୍ୱତୀ ବିଦ୍ୟାନିକେତନ ଗୁଏନା, ହିନ୍ଦୁସ୍ତାନୀ ସମାଜ ରୁଷିଆ। ରାଜନୀତି କ୍ଷେତ୍ରରେ କିଏ 2025 ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଉଷା କୁମାରୀ ପ୍ରସାଦ। ମନେ ରଖନ୍ତୁ, ସେ ରାଜନୀତି କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମାନ ପାଇବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିକ୍ଷା କ୍ଷେତ୍ରରେ କିଏ 2025 ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ମାରିଆଲେନା ଜୋନ୍ ଫର୍ଣ୍ଣାଡିଜ୍, ଅଷ୍ଟ୍ରିଆ। ମନେ ରଖନ୍ତୁ, ଡକ୍ଟର ମାରିଆଲେନା ଜୋନ୍ ଫର୍ଣ୍ଣାଡିଜ୍। ବ୍ୟବସାୟ କ୍ଷେତ୍ରରେ କିଏ 2025 ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ମନେ ରଖନ୍ତୁ, ଏ ହେଉଛନ୍ତି ଆମର ବ୍ୟବସାୟ କ୍ଷେତ୍ରରେ। ୟାଙ୍କର ଉତ୍ତରଟି ହେଉଛି ଜଗନ୍ନାଥ ଶେଖର ଆସ୍ତନ, ରୋମାନିଆ। ମନେ ରଖନ୍ତୁ, ଜଗନ୍ନାଥ ଶେଖର ଆସ୍ତନ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ସେବା କ୍ଷେତ୍ରରେ କିଏ 2025 ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ମନେ ରଖନ୍ତୁ, ଏହି ପ୍ରଶ୍ନଟି ହେଉଛି ସାମାଜିକ ସେବା। ଏହାର ଉତ୍ତରଟି ହେଉଛି ପ୍ରଫେସର ଅଜୟ ରାଣେ, ଅଷ୍ଟ୍ରେଲିଆ, ଡକ୍ଟର ଶର୍ମିଲା ଫର୍ଡ, US। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। 2023-2024 ବର୍ଷ ପାଇଁ ପ୍ରବାସୀ ଭାରତୀୟଙ୍କ ଠାରୁ ଭାରତ କେତେ ଆର୍ଥିକ ସହାୟତା ଗ୍ରହଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଆମର 129 ବିଲିୟନ ଡଲାର। ମନେ ରଖନ୍ତୁ, 129 ବିଲିୟନ ଡଲାର। ପରବର୍ତ୍ତୀ ପ୍ରଶ୍ନ, BKJ quiz କେଉଁ ମସିହାରୁ ଆରମ୍ଭ ହୋଇଥିଲା? BKJ quiz ଯେଉଁଟାକି ଆମେ ଆଗରୁ ଦେଖିଥିଲେ ପ୍ରଶ୍ନଟି, ଏହାର ଉତ୍ତରଟି ହେଉଛି 2015 ମସିହା ଠାରୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଅପଲୋଡ଼ ହୋଇସାରିଛି, ସେଗୁଡ଼ିକୁ ଦେଖିବା ପାଇଁ ଆପଣ ଭୁଲନ୍ତୁ ନାହିଁ। ଏବଂ ଯାହା କିଛି ଡାଉଟ୍ ରହୁଛି ବା କୌଣସି ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।